ନମସ୍କାର, ମୁଁ ଅରୁଣ ବାରିକ। ଆଜି ଆନ୍ତର୍ଜାତିକ ମାତୃଭାଷା ଦିବସ ଉପଲକ୍ଷେ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। କଥାର ଓଡ଼ିଆ ଭାଷାର ଗୋଟିଏ ପଦ୍ୟ ଅଛି। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଆମେ ଆମ ମାତୃଭାଷାକୁ କେତେ ଅପଭ୍ରଂଶ କରିଚାଲିଛୁ। ଆଧୁନିକତାର ଦ୍ୱାହି ଦେଇ ଆମେ ଧୀରେ ଧୀରେ ଆମ ମାତୃଭାଷାକୁ ଆମେ ଅପଭ୍ରଂଶ କରି ଅପମାନିତ କରୁଛୁ। ଦୟାକରି ସମସ୍ତେ ଆମର ମାତୃଭାଷା ପ୍ରତି ମମତା ରଖିବା। ମାତୃଭାଷା ମାତୃଭୂମିର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ସେଥିପାଇଁ ମୋର ଏକ ଛୋଟିଆ ଗୀତଟିଏ ଅଛି। କେତେ ଦୂର ମୋ ମାତୃଭାଷା। ବାପା ଠାରୁ ଡାଡ଼ି ଯେତିକି ଦୂର ଲୋ, ଯେତିକି ଦୂର, ମା ଠାରୁ ମମି ସେତିକି ଦୂର, ଭାଇଠାରୁ ବ୍ରୋ ଯେତିକି ଦୂର ଲୋ, ଯେତିକି ଦୂର, ଭଉଣୀଠୁ ସିସ୍ ସେତିକି ଦୂର, ପତ୍ନୀ ଠାରୁ ଡାର୍ଲିଂ ଯେତିକି ଦୂର ଲୋ, ଯେତିକି ଦୂର, ବନ୍ଧୁଠାରୁ ଡିଅର୍ ଫ୍ରେଣ୍ଡ ସେତିକି ଦୂର। ଓଡ଼ିଆ ଭାଷାରୁ ବିଦେଶୀଙ୍କ ଭାଷା ଯେତିକି ଦୂର ଲୋ, ଯେତିକି ଦୂର, ଡାଡ଼ି ମମି ବ୍ରୋ ସିସ୍ ସେତିକି ଦୂର। ଜୟ ଜଗନ୍ନାଥ, ଜୟ ମାତୃଭାଷା। ଦୟାକରି ସମସ୍ତେ ମାତୃଭାଷାକୁ ସମ୍ମାନ ଦିଅନ୍ତୁ।